ଆମେ କରୋନା ଭୂତାଣୁ ସଂକ୍ରମଣ ଜନିତ ଜିଲ୍ଲାରେ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ। ଆମର ପ୍ରତ୍ୟେକ ପଞ୍ଚାୟତରେ ଆମେ 100 ଶଯ୍ୟା ବିଶିଷ୍ଟ ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ତଥା ସହରାଞ୍ଚଳରେ ମଧ୍ୟ ସେଇଭଳି ବ୍ୟବସ୍ଥା କରିଛୁ। ତା ସହିତ ଆମେ ଯେଉଁ ଲକଡାଉନ୍ ଜନିତ ପରିସ୍ଥିତି ଯୋଗୁଁ ଯେଉଁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ମାଇଗ୍ରାଣ୍ଟ ୱାର୍କର୍ସ ଅନ୍ୟାନ୍ୟ ରାଜ୍ୟରୁ ଆସିଛନ୍ତି, ଯେଉଁମାନେ ଲକଡାଉନ୍ ପରିସ୍ଥିତି ଯୋଗୁଁ ଆମ ଜିଲ୍ଲାରେ ଅଟକି ଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ। ଏବଂ ଆମ ଜିଲ୍ଲା ଦେଇ ବାହାର ରାଜ୍ୟରୁ ଯେଉଁମାନେ ଯାଉଥିଲେ, ସେମାନଙ୍କୁ ମଧ୍ୟ ଆମର ସୀମାନ୍ତ ଅଞ୍ଚଳରେ ତାଙ୍କ ପାଇଁ ଆମେ ବି ବ୍ୟବସ୍ଥା କରିଛୁ।